Hello friends, welcome to our channel Rendering Knowledge. Friends, ଆମର ଆଜି ମ୍ୟାଥର ସେକେଣ୍ଡ କ୍ଲାସ୍ ଏବଂ ଆମେ ଆଜି ଆରମ୍ଭ କରିବା ବଦମାସ ରୁଲ୍। ବଦମାସ ରୁଲ୍ରେ ଏ ଯେଉଁ ଆମେ ଦେଖୁଛେ BODMAS, ଏହାର ସମସ୍ତଙ୍କର ଗୋଟିଏ ଗୋଟିଏ ଫୁଲ୍ ଫର୍ମ ରହିଛି। B stands for brackets. Brackets ଆମର ତିନି ପ୍ରକାର ରହିଛି: small bracket, curly bracket and square bracket. Small ବ୍ରାକେଟ୍କୁ ଆମେ ଓଡ଼ିଆରେ କହୁଛେ ଚନ୍ଦ୍ରବନ୍ଧନୀ, କର୍ଲି ବ୍ରାକେଟ୍କୁ ଆମେ କହୁଛେ କୁଟିଳ ବନ୍ଧନୀ, ସ୍କୋୟାର ବ୍ରାକେଟ୍କୁ ଆମେ କହୁଛେ ବର୍ଗବନ୍ଧନୀ। ଆପଣମାନେ ତ ନିଶ୍ଚୟ ଦଶମ ଏବଂ ନବମରେ ପଢ଼ିଥିବେ। O stands for of, ମାନେ ଅଫ୍ ମାନେ ଆମେ ଗୁଣନ କହିପାରିବା। ଅଫ୍ ମାନେ ମଧ୍ୟ ଆମର ଯେଉଁ ପରସେଣ୍ଟେଜ୍, ଯେତେବେଳେ ମୁଁ କହିବି ଆପଣଙ୍କୁ, ମ୍ୟାଥ୍ କଲାବେଳେ ଆପଣଙ୍କୁ ଦେଖେଇବି। D stands for division, ମାନେ ହରଣ। M stands for multiplication, ମାନେ ଗୁଣନ। A stands for addition, ମିଶାଣ। S stands for subtraction, ଫେଡ଼ାଣ। ଏବେକା ନୂଆ ମ୍ୟାଥରେ ବଦମାସ ରୁଲ୍ ପୂର୍ବରୁ ଗୋଟାଏ ଭି ଆସୁଛି, ଯାହାକୁ ଆମେ ବାର୍ ବୋଲି କହୁ। ବାର୍ ଜାଣିଥିବେ। ଯଦି ମନେକର ଥାଏ 10 ମାଇନସ୍ 2 ଅର୍ ଯଦି ଆମର ଥାଏ 10 ମାଇନସ୍ 2, ତାପରେ ଯଦି ବାର୍ ଥାଏ, ଆଗ ୟାର କାମ କରାଯାଏ, ମାନେ 10 ମାଇନସ୍ 2 8। ସେହିପରି ଆଗ ବାର୍ର କାମ, ତାପରେ ବ୍ରାକେଟ୍ କରିବା, ବ୍ରାକେଟ୍ ପରେ ଅଫ୍ର କାମ, ଅଫ୍ ପରେ ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍। ଏହି କ୍ରମରେ କଲେ ଆନ୍ସର୍ ଠିକ୍ ବାହାରିବ। ଯଦି ଆମେ କୌଣସି କ୍ରମ ଭୁଲଭାଲ କରିବା, ତାହେଲେ ଆନ୍ସର୍ ଭୁଲ ଆସିବ। ତେଣୁକରି ଚାଲନ୍ତୁ ଆମେ ପ୍ରଥମ କୋଶ୍ଚିନ୍କୁ ଯିବା। ଆମର ପ୍ରଥମ କୋଶ୍ଚିନ୍ ହେଉଛି 240 ହରଣ 24 ହରଣ 6 ହରଣ 1 ହରଣ 2। ଏହାର ଆନ୍ସର୍ ଆମେ କେମିତି ବାହାର କରିବା? ଆନ୍ସର୍ ଯେତେବେଳେ ଆମେ ବାହାର କରିବା, ପ୍ରଥମରୁ ବାମରୁ ଡାହାଣକୁ ଯିବା ଦରକାର। ବାମରୁ ଡାହାଣକୁ ଗଲେ କେବଳ ସଠିକ୍ ଉତ୍ତର ହିଁ ବାହାରିଥାଏ, କିନ୍ତୁ ଡାହାଣରୁ ବାମକୁ ଆସିଥିଲେ ଭୁଲ ଆନ୍ସର୍ ବାହାରିଥାଏ। ଏକ୍ଜାମ୍ପଲ୍ ମୁଁ ଏଠି ଦେଖାଇ ଦେଉଛି। 240 ହରଣ 24, ତାହେଲେ ଏଠି କେତେ ହେବ? 240, 10 ହରଣ 6 ହରଣ 1 ହରଣ 2, ତା ମାନେ 10 ବାଇ 6 ହରଣ 1 ବାଇ 2, ନା ନାଇଁ? ତାମାନେ ଯେତେବେଳେ ହରଣ ଥିବ, ଆମେ ଏଟାକୁ ଓଲଟେଇ ଦେଉ, ଗୁଣନ କଲେ ଏଇଟା ଉଲ୍ଟି ଯାଏ, ଠିକ୍ ନା ନାହିଁ? କାଟି ଦିଅନ୍ତୁ, 3, 10 ବାଇ 3 ରାଇଟ୍ ଆନ୍ସର୍। ଆପଣ ତ ଜାଣିଥିବେ। କିନ୍ତୁ ଆମେ ଯଦି ଡାହାଣରୁ ବାମ ପଟକୁ ଯିବା, ତାହେଲେ ଭୁଲ ଆନ୍ସର୍ ବାହାରିବ। କେମିତି ଦେଖନ୍ତୁ। ପ୍ରଥମେ ଗଲେ ହରଣ ଅଛି ନା, 6 ହରଣ, ଗାର ପକେଇଦେବୁ, 6 ହରଣ 1 ବାଇ 2, ତାହେଲେ କ'ଣ ହେବ ଏଇଟା? 6 ଗୁଣନ 2 ବାଇ 1, 1 1 କଟିଗଲା, 6 ଦୁଗୁଣେ 12। ଆଉ କ'ଣ ରହିଲା? 240। ତାପରେ ଯିବା କେତେ? 24 ହରଣ, ଏଠି କରିଦେଇଛେ ନା, 12, 24 ବାଇ 12 କେତେ? 24 ବାଇ 12 ହେଲେ 2। ତାପରେ 240 ହରଣ 2 କେତେ? 120। ଆନ୍ସର୍ ଦେଖନ୍ତୁ, ଆନ୍ସର୍ ଦେଖନ୍ତୁ। ଏଇଟା ହେଲା ଭୁଲ ଆନ୍ସର୍, ଏଇଟା ହେଲା ଠିକ୍ ଆନ୍ସର୍। ତା ମାନେ ଆପଣ ଯେତେବେଳେ ବି ଆନ୍ସର୍ କାଢ଼ିବେ, ସବୁବେଳେ ବାମରୁ ଡାହାଣ ପଟକୁ ଯିବେ, କଦାପି ଡାହାଣରୁ ବାମ ପଟକୁ ଆସିବେ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଲା ଏଇଟା। ତାପରେ ଯିବା ଆମେ ବଦମାସ ରୁଲ୍ ଦ୍ୱାରା ଆମେ କିପରି ଗଣିତମାନ କରିପାରିବା। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ କୋଶ୍ଚିନ୍ ନମ୍ବର 1କୁ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1କୁ ଦେଖିଲେ, ପ୍ରଥମେ ମୁଁ କ'ଣ କହିଥିଲି? ଆଗ ବାର୍କୁ ସଲ୍ଭ କରିବା। ତା ମାନେ 6 plus 5 minus 3 into 2 of 5 minus 15 divided by 7ରୁ 2 ଗଲେ 5, ଠିକ୍। ତାପରେ ଭି ଗଲା ହାରି। ତାପରେ ବିରେ କ'ଣ ଆସିବ? ବ୍ରାକେଟ୍। ଆମର ବ୍ରାକେଟ୍ରେ ଏଇଟା ଅଛି, ଆମେ ୟାକୁ ଆଗ ସଲ୍ଭ କରିବା। ତାମାନେ କେତେ ହେବ? 6 plus 5 minus 3 into 2 of 5 minus 15କୁ 5 ହେଲେ 3 ଗଲା। ବ୍ରାକେଟ୍ କାମ ଶେଷ। ବ୍ରାକେଟ୍ ପରେ ଆମର କ'ଣ ଅଫ୍ ଅଛି। ଅଫ୍ ମାନେ ଗୁଣନ, ଅଫ୍ ମାନେ ଗୁଣନ। ତାହେଲେ କେତେ ହେବ? 6 plus 5 minus 3 into 2, 2 into 5 minus 3। ତାମାନେ କେତେ? 6 plus 5 minus 3 into 10 minus 3 ନା ନାହିଁ? ତାପରେ ଗଲା ଭି ଗଲା, ବି ଗଲା, ଅଫ୍ ଗଲା। ତାପରେ ଆମର ଥିଲା ହରଣ। ହରଣ ତ ନାହିଁ। ତା ତଳକୁ କ'ଣ ଆସିବ? ଗୁଣନ। ଗୁଣନରେ କ'ଣ ଅଛି ଦେଖନ୍ତୁ ଏଇଠି, 6 ପ୍ଲସ୍ 5 ମାଇନସ୍ 10 ତିରିକି 30 ମାଇନସ୍ 3। ତାପରେ କ'ଣ ଅଛି? ଗୁଣନ। ଗୁଣନ ଅଛି 6, ସରି, ମିଶାଣ। 6 5 11 ମାଇନସ୍, ତାପରେ ଫେଡ଼ାଣ। 30ରୁ 3 ଗଲେ ମାଇନସ୍ ମାଇନସ୍ ଦୁଇଟା 30, 30, 30, 3 ମାଇନସ୍ 33। ମାଇନସ୍ ବଡ଼ ଯେହେତୁ ଆମେ ବଡ଼ରୁ ସାନ ଫେଡ଼ିଦେବା। 33ରୁ 11 ଗଲେ 22। ବଡ଼ରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବା ଆନ୍ସର୍। ତାହେଲେ ଆମର ଆନ୍ସର୍ -22। ସେହିପରି ଭାବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର ରହିଛି 7 minus 2 plus 13 minus 5 minus 2 plus 1। ଆପଣ କୁହନ୍ତୁ, ପ୍ରଥମେ ଆମର ଏଠି କ'ଣ କରିବା? ଆଗ ପ୍ଲସ୍। ଆପଣଙ୍କୁ ଯେତେବେଳେ ଏହିଭଳି ଭାବେ ଦେଖାଯିବ, ଆପଣ ପ୍ଲସ୍ ଗୋଟେ ପଟ ସାଇଡ଼୍ କରିଦେବେ, ମାଇନସ୍ ଗୋଟେ ପଟ ସାଇଡ଼୍ କରିଦେବେ। କାହା କେଉଁ କେଉଁ ସଂଖ୍ୟା ଆଗରେ ପ୍ଲସ୍ ଅଛି ତାକୁ ଆଗ ସାଇଡ଼୍ କରିଦିଅନ୍ତୁ। 7 plus 13 plus 1 ଶେଷ। ତାର ମାଇନସ୍, minus 2 minus 5 minus 2। ତ ଆଗ ପ୍ଲସ୍ ତିକ ମିଶାଇ ଦିଅନ୍ତୁ। 13 7 20, 1 21। ତାପରେ ମାଇନସ୍ ଟିକେ ମିଶାଇ ଦିଅନ୍ତୁ। 5 2 7 2 9। ତାମାନେ 21ରୁ 9 ଗଲେ ଆନ୍ସର୍ 12। ଏହିପରି ଭାବରେ ଆପଣ ଆନ୍ସର୍ କାଢ଼ିପାରିବେ। କୋଶ୍ଚିନ୍ ନମ୍ବର 3କୁ ଯିବା। 11 ଗୁଣନ 11 minus 21 divided by 9 into 6 minus 2ର square. ଏଠି ଆମେ ଆଗ ସ୍କୋୟାରଟା କାଢ଼ିଦେବା। 11 into 11 minus 21 divided by 9 into 6 minus 2ର square 4। ଦେଖନ୍ତୁ, ଆଗ ଆମକୁ ଗୁଣନଟା କରିବାକୁ ପଡ଼ିବ। 11 ଗୁଣନ 11 ମାନେ 121 ମାଇନସ୍ 21 ଡିଭାଇଡେଡ଼ ବାଇ 154 ମାଇନସ୍ 4। 121, 111, 150, 100/50 ଆନ୍ସର୍। ସରି ସରି ସରି, ଟିକେ ଭୁଲ ହେଇଗଲା, ଆପଣ ଦେଖିନିଅନ୍ତୁ ଆଉ ଥରେ। 11 ଗୁଣନ 11 ମାଇନସ୍ 21 ଡିଭାଇଡେଡ଼ ବାଇ 9 ଗୁଣନ 6 ମାଇନସ୍ 2ର ସ୍କୋୟାର। ତାହେଲେ 11 ଗୁଣନ 11 ମାଇନସ୍ 21, ଆମେ ଆଗ 2ର ସ୍କୋୟାର ବାହାର କରିଦେବା 4। ତାପରେ 11 ଗୁଣ 121, 9 ଗୁଣ 6 54, 21 21, 4କୁ 4, 100 ବାଇ 50 is equal to 2 answer. ଏହିଭଳି ଭାବରେ ଆପଣ ବଦମାସ ରୁଲ୍ ପକାଇ ଆନ୍ସର୍ ବାହାର କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ବଦମାସ ରୁଲ୍ ଉପରେ କିଛିଟା କୋଶ୍ଚିନ୍ ଆନ୍ସର୍। ଆପଣ ଏହିଭଳି ଭାବରେ ଅନେକ କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ହୋମୱାର୍କ। ହୋମୱାର୍କ କରି କମେଣ୍ଟ ବକ୍ସରେ ଆନ୍ସର୍ ନିଶ୍ଚୟ ଲେଖିବେ। 120 ମାଇନସ୍ 12 ହରଣ 3 ବ୍ରାକେଟ୍ 2 ଗୁଣନ 4 ଗୁଣନ 3 ମାଇନସ୍ 1 ପରେ 12 bracket is equal to question answer. Comment ବକ୍ସରେ ନିଶ୍ଚୟ ଆନ୍ସର୍ ଲେଖିବେ। ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ଦେଖିବି କେଉଁ କେଉଁମାନେ କ୍ଲାସ୍ କରୁଛନ୍ତି ଏବଂ କେଉଁମାନେ ପ୍ରପରଲି ପାଠ ବୁଝିପାରୁଛନ୍ତି। ଆପଣ ବି ଯେଉଁଠି ନ ବୁଝିପାରୁଛନ୍ତି, କ'ଣ ଅସୁବିଧା ରହୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଆଜି ପାଇଁ ଆପଣଙ୍କୁ ମଧ୍ୟ ଏକ ଟ୍ରିକ୍ ରହିଛି, ଟ୍ରିକ୍ଟା ଦେବି ମଧ୍ୟ। ଏଇଠି ଦେଖିଦେବା, ଏଇ ସାଇଡ଼୍ରେ କୋଶ୍ଚିନ୍ ମନେ ରଖି ଟିପି ନିଅନ୍ତୁ, କୋଶ୍ଚିନ୍ ଟିପି ନିଅନ୍ତୁ। ଆସନ୍ତାକାଲି ବା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ରିପ୍ଲାଏ ଦେବେ। ଟ୍ରିକ୍ ଦେଖନ୍ତୁ, ଆମେ କିପରି ଗୋଟିଏ 2 ଡିଜିଟ୍ ନମ୍ବରର ସ୍କୋୟାର ଜଲ୍ଦି ବାହାର କରିବା। ଏଇଠି 8 58, 58ର ସ୍କୋୟାର କେମିତି ଜଲ୍ଦି ବାହାର କରିବା? ସ୍କୋୟାର ଟ୍ରିକ୍ ହେଉଛି, ଯେଉଁ ସଂଖ୍ୟା ଦେଇଥିବ 5 ଇଣ୍ଟୁ 8 ଇଣ୍ଟୁ ସ୍କୋୟାର, ଯେଉଁ ସଂଖ୍ୟାଟା ଅଛି ଉପରେ ଘାତକ ତାକୁ ଆଣି ଲେଖିଦିଅନ୍ତୁ। ଇଏ କେତେ ହେଲା? 5 ଅଷ୍ଟା 40, ଦୁଗୁଣେ 80। ୟାକୁ ଗୋଟେ ପଟେ ସାଇଡ଼୍ରେ ଲେଖିଦିଅନ୍ତୁ 80। ଠିକ୍ ଅଛି। ଏହାପରେ ଲେଖିଦେଲେ 80, ଗୋଟେ ପଟେ ସାଇଡ଼୍ ଲେଖିଦେଲେ। ତାପରେ ୟାର ସ୍କୋୟାର, 5ର ସ୍କୋୟାର କେତେ? 25। 8ର ସ୍କୋୟାର କେତେ? 64। ତାପରେ ଏଇଠି ଯେଉଁ 80 ଯେଉଁ ଲେଖିନାହାନ୍ତି, 80 ଲେଖିବେ 4 ସଂଖ୍ୟାକୁ ଛାଡ଼ିକି ୟା ମଝିରେ ଲେଖିବେ। ମନେ ରଖିଲେ କ'ଣ କହିଲି? 80 ଯେଉଁ ଲେଖିବେ 4 ସଂଖ୍ୟା ଛାଡ଼ିକି ମଝିରେ ଲେଖିବେ। ତା ମାନେ 4କୁ 4, ୟାକୁ ମିଶାଣ କରିଦିଅନ୍ତୁ, 4କୁ 4, 6କୁ 6, 5 ଅଷ୍ଟା 8, 5 13, 3 ରଖିନେଲା 1 3, ଆନ୍ସର୍। ସେହିପରି ଭାବରେ ଆପଣମାନଙ୍କ ପାଇଁ ହୋମୱାର୍କ ହେଉଛି, ସେଇଭଳି ଆପଣ 64ର ସ୍କୋୟାର କାଢ଼ିବେ ଏବଂ 38ର ମଧ୍ୟ ସ୍କୋୟାର କାଢ଼ିବେ। ଏଇଭଳି ପ୍ରୋସେସ୍ରେ ଆପଣ ଡେଲି ପ୍ରାକ୍ଟିସ୍ କଲେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କର ବଦମାସ ରୁଲ୍ ଏଇଠି ଶେଷ ହୋଇଛି। ମୁଁ କୋର୍ସ ସାରି ସାରିଲା ପରେ ଏହା ଉପରେ ଅଧିକ ମାତ୍ରାରେ କୋଶ୍ଚିନ୍ କରିବି, ହାର୍ଡ଼ କୋଶ୍ଚିନ୍। ଆପଣଙ୍କୁ ଆଗ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରାଇ ଦେଉଛି, କ'ଣ କ'ଣ ହେଇଥାଇପାରେ, ବଦମାସ ରୁଲ୍ କେମିତି ଆମେ କରିବା, ଆପଣମାନେ ତ ଦେଖିଲେ। ଏବଂ ଆପଣମାନଙ୍କ ପାଖରେ ଯଦି କୌଣସି କୋଶ୍ଚିନ୍ ଅଛି, ଯଦି ଭୁଲ ଭାଲ ହେଉଛି, ତାହେଲେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। Thanks for watching. Jay Hind.